ପୁରା ମାଲ ମହୁ। ଦେଖନ୍ତୁ, ପୁରା ଜଳୁଛି। ତ ଏବେ ଧନିଆ ପତ୍ରଟା ବି ଆଡ଼୍ କରିଦେବା। ଆପଣ ଜାଣିଥିବେ ଧନିଆ ପତ୍ର କେତେ ଟେଷ୍ଟଫୁଲ୍ ହେଇଥାଏ। ତ ଧନିଆ ପତ୍ରଟା ବି ଆଡ଼୍ ହେଇଗଲା, ଦେଖନ୍ତୁ।
ହାଏ ଫ୍ରେଣ୍ଡ, କୁନୁ ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ କରିବୁ, ତ ଆପଣମାନେ ଦେଖିବେ। ଆଜି ଉର୍ମି କହୁଥିଲେ ଖାଇବେ ଦେଶୀ ଚିକେନ୍। ତ ଦେଶୀ ଚିକେନ୍ ପାଇଁ ଆଜି ଯିବି। ତ ଭଲ ଦେଶୀ କୁକୁଡ଼ାଟି ଆଣିବା, କରିକି ଦେଖିବା ଟେଷ୍ଟ କେମିତି ହେଇଛି। ଚାଲନ୍ତୁ। ତ ହାଇ ଫ୍ରେଣ୍ଡସ୍, ଆସି ପହଞ୍ଚିଗଲୁ ଚିକେନ୍ ଦୋକାନରେ। ଦେଖିପାରୁଥିବେ ଏଇ ଚିକେନ୍ ଦୋକାନ। ଦେଖନ୍ତୁ, ଲେଖା ହେଇଛି SN non veg counter. ତ ଇଏ ଆମ ଭାଇ ସଞ୍ଜୟ, କିଛି କୁହ ଆମ ଭିଉର୍ସକୁ। ହଁ, ଇଏ ତ ଭାଇ ଆମର ସବୁ ଭେରାଇଟି କୁକୁଡ଼ା ରଖନ୍ତି।
ତାହେଲେ ବେଶୀ ନାହିଁ, ଅଳ୍ପ ଅଛି। ଆଉ ଏସବୁ ବାରିରେ ମୁଁ ଆସିଯାଏ। ଆଜି ଟିକେ ଅର୍ଡ଼ର ଅଛି ବାହାଘରିଆ, ସେଥିପାଇଁ ମାଲ ଆଣିନି।
ତ ଭାଇଙ୍କ ପାଖରେ ବହୁତ ବାହାଘରିଆ ଅର୍ଡ଼ର ମିଳୁଛି। ତ ଭିତରେ ବି ବହୁତ ଅଛି କୁକୁଡ଼ା। ତ ଦେଖିଲେ ଗୋଟେ କୁକୁଡ଼ା ଦେଖିଲେ, କଲର ବାର୍ଡ, କଲର ବାର୍ଡ ଦେଶୀ ନାହିଁ। ତ ଇଏ ତ ଦେଖନ୍ତୁ, ଇଏ କଲର ବାର୍ଡ କୁକୁଡ଼ା। ଇଏ ଗୋଟେ କଡ଼କନାଥ ଅଛି। ତ ଇଏ ଉପରେ ଗୁଣ୍ଡୁରି ସବୁ ଦେଖିବେ, ଗୁଣ୍ଡୁରି କୁକୁଡ଼ା। ଏଗୁଡ଼ା କ'ଣ ଗୁଣ୍ଡୁରି?
ଆଉ ସିଲ୍କି। ଫ୍ୟାନ୍ସି ବାର୍ଡ ସବୁ ଆସିବ, ଟର୍କି 15 କେଜି ଭଳିଆ ହବ। ଆଉ ସିଲ୍କି 2 କେଜି ଭଳିଆ ରହିବ, ଭଲ ଟିକେ ସୁନ୍ଦର ଲାଗିବ। ଆମେରିକାନ ସିଲ୍କି ସବୁ ଅଛି। ଆଉ ଗିନି ଫଲ୍ 4 କେଜି ଭଳିଆ ଗୋଟେ ଆସିବ। ଏଇଟା ପୁଣି କାଇଁକିଆ ଗିନି ନାହିଁ, ଧଳା ଗିନି ବହୁତ ଡିମାଣ୍ଡ ଧଳା ଗିନି।
ହଁ, ଏଇ ଯୋଉ ଧଳାଟା ତ?
ଧଳାର ଆସିବ ଫ୍ୟାନ୍ସି ବାର୍ଡ ସିଲ୍କି।
ତ ସାଙ୍ଗମାନେ, ଆପଣ ଯଦି ଏଇ ଆଖପାଖରେ ରହୁଛନ୍ତି, ତ ଆସିକି ଭିଜିଟ୍ କରନ୍ତୁ ଏଇ ଦୋକାନ, SN non veg counter. ତା ମାନେ କ'ଣ, ସଞ୍ଜୟ ନନଭେଜ୍ କାଉଣ୍ଟର ତ? ହଁ, ତ ପାଗା ଛକ, ପାଗା ହାଟ ରୋଡ଼। ତ ଦେଖାନ୍ତୁ ମୋତେ କୋଉ କୁକୁଡ଼ା ଦେଖିଲେ। ହଁ, ଏଇଟା ହେଉଛି କଲର ବାର୍ଡ। ତ ହଁ, ତ ମୋତେ ଦୁଇଟା କାଟିକି ଦେବେ।
ଦେଖନ୍ତୁ, ସୋରିଷ ତେଲ, ସୋରିଷ ତେଲ ହିଁ ୟୁଜ୍ କରିବି। ଭଲ। ସାଙ୍ଗମାନେ, ପିଆଜ ବି ଆଡ଼୍ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ବି ବ୍ରାଉନ୍ କଲର୍ ହେଇଗଲାଣି, ଗୋଲ୍ଡେନ୍ କଲର୍। ତ ଆକୁ ଆଉ 3ରୁ 4 ମିନିଟ୍ କଷିବା ଆହୁରି ବ୍ରାଉନ୍। ତ ଆ ଦେହରେ ମ୍ୟାରିନେଟିଂ କରିକି ରଖାହେଇଛି ଚିକେନରେ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲେମ୍ବୁ ଆଉ ଲୁଣ। ଇଏ ଅଧଘଣ୍ଟା ହେଲାଣି ମ୍ୟାରିନେଟିଂ କରିକି ରଖାହେଇଛି। ଏଗୁଡ଼ା ନୂଆ ପ୍ରଣାଳୀରେ ହେଉଛି, ଦେଖନ୍ତୁ। ତାକୁ ଏବେ କଷିଦେବା। ଆକୁ କିଛି ସମୟ ଛାଡ଼ିଦେବା, 10ରୁ 12 ମିନିଟ୍ ପର୍ଯ୍ୟନ୍ତ। ପ୍ରାୟ ହେଇଯିବଣି। ଦେଖନ୍ତୁ।
ହେଇଗଲାଣି। ଏବେ ଅଦା ରସୁଣ ଆଡ଼୍ କରିବା। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏବେ ଅଦା ରସୁଣ ଆଡ଼୍ କରିଦେବା। ଅଦା ରସୁଣ ଏବେ ଆଡ଼୍ ହେଇଗଲା। ଦେଖନ୍ତୁ କେନା କଲର୍ ଆସିଗଲାଣି ଚିକେନ୍। ଏଇଟା ଗୋଟେ ନୂଆ ଷ୍ଟାଇଲରେ ହେଲା, ତ ଭଲ ଲାଗିବ କି ଖରାପ ଲାଗିବ ସେଇଟା ମୁଁ ଟେଷ୍ଟ କରି ଆପଣଙ୍କୁ ବତେଇବି। କିଛି ସମୟ ପାଇଁ ଘୋଡ଼େଇ। ତ ଏବେ ସାଙ୍ଗମାନେ ଦେଖିବା, ତ ଏବେ ହେଇ ଆସିଲାଣି ଦେଖନ୍ତୁ।
ଇଏ ହେଉଛି ମସଲା ଆମର ପାଉଡ଼ର ମସଲା, ହଳଦୀ ଗୁଣ୍ଡ 2 ଚାମଚ, ଏଇ ତେଜପତ୍ର 2ଟା, ଗୋଟା ମସଲା ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ। ଇଏ ଲଙ୍କାଗୁଣ୍ଡ ଆପଣ ତ ଜାଣିଥିବେ, ମୋ ଝିଅ ରାଗ ଖାଇପାରେନି, ଲଙ୍କାଗୁଣ୍ଡ କମ୍ ଅଛି। ତ ଏଇଟା ଧନିଆ ଗୁଣ୍ଡ।
ସାଙ୍ଗମାନେ, କଷା ରେଡ଼ି ହେଇଯାଇଛି। ତ ଏବେ ଆଳୁଟା ବି ଆଡ଼୍ କରିଦେବା, ଫ୍ରାଏ କରି ରଖିଲେ ଆଳୁଟା। ତ ଏବେ ଆକୁ ଚଲେଇଦେବା। କିଛି ସମୟ ଗଲା ପରେ ଆକୁ ପାଣି ଦେଇକି ବସେଇଦେବା। ତ ତରକାରୀ ପୁରା ରେଡ଼ି ହେଇଯିବ। ତ ଦେଖନ୍ତୁ, ପୁରା କଲରଫୁଲ୍ ଲାଗୁଛି ତରକାରୀଟା। ତ ଏବେ ଆକୁ ଘୋଡ଼େଇ ଦେବା। ଫାଇନାଲି ସାଙ୍ଗମାନେ, ତରକାରୀ ଆମର ରେଡ଼ି ହେଇଗଲାଣି, ପୁରା ଜଳୁଛି ଦେଖନ୍ତୁ, ପୁରା ମାଲ ମହୁ। ଦେଖନ୍ତୁ, ପୁରା ଜଳୁଛି। ତ ଏବେ ଧନିଆ ପତ୍ରଟା ବି ଆଡ଼୍ କରିଦେବା। ମାନେ ଜାଣିଥିବେ ଧନିଆ ପତ୍ର କେତେ ଟେଷ୍ଟଫୁଲ୍ ହେଇଥାଏ। ତ ଧନିଆ ପତ୍ରଟା ବି ଆଡ଼୍ ହେଇଗଲା, ଦେଖିପାରୁଥିବେ। ତ ଆକୁ ଘୋଡ଼େଇ ଦେବା। ସଇଲା, ଆଉ ଗୋଟେ ମିନିଟ୍ରେ କାଟିଦେବା। ରହିଲି, ନମସ୍କାର। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ।